ଗୃହିଣୀ, ହାଉସୱାଇଫ୍। ସତରେ ହାଉସୱାଇଫ୍ ହେବା ଚାକିରି କରିବା ଠାରୁ ବି 100 ଗୁଣ କଷ୍ଟକର କାମ। ଆରେ ସ୍ୱପ୍ନା, ତୁ ବି ଆସେ, ଆମ ସହ ଖାଇବୁ। ନଣନ୍ଦ ଗୀତା ବଡ଼ ପାଟି କରି ସ୍ୱପ୍ନାକୁ ଡାକିଲା। ସ୍ୱପ୍ନାର ସାନ ଯା ରୀନା କହିଲା, ଆରେ ଦିଦି, ତୁମେ ଖାଅ, ସ୍ୱପ୍ନା ନାନୀ ପଛରେ ଖାଇନେବେ। ସ୍ୱପ୍ନାର ଶାଶୁମା ମାନେ ଗୀତାର ମା କହିଲେ, ଆରେ ତୁ ଖା, ସେ ପରେ ଖାଇଦେବନି, ତୁ ଖାଇବା ଆରମ୍ଭ କର। ରୀନା ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଥାଏ, କେବଳ ସ୍ୱପ୍ନାକୁ ଛାଡ଼ିକି। ଆଉ ଡାକିକି କହୁଥାଏ, ସ୍ୱପ୍ନା ନାନୀ, ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସ। ଏପଟେ ସ୍ୱପ୍ନାର ସ୍ୱାମୀ କହୁଥାଏ, ଆରେ ସ୍ୱପ୍ନା, ମୋ ପାଇଁ ଜୁସ୍ ବି ନେଇ ଆସିବ। ହଁ ହଁ, ଆଣୁଛି। ସ୍ୱପ୍ନା ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆଉ ରୋହନ ପାଇଁ ଜୁସ୍ ଆଣିଦେଲା। ସମସ୍ତେ ଖାଇବା ପରେ ଆଇସ୍କ୍ରିମ୍ର ମଜା ନେଲେ। ଖାଇବା ସରିବା ପରେ ସମସ୍ତେ ଡାଇନିଂ ଟେବୁଲରୁ ଉଠି ଟିଭି ଦେଖିବାରେ ବ୍ୟସ୍ତ ହେଇଗଲେ। ସ୍ୱପ୍ନାର ପରିବାର କହିବାକୁ ଗଲେ ଶାଶୁ, ଶ୍ୱଶୁର, ସ୍ୱାମୀ ରୋହନ, ପୁଅ ଆଦି, ଦିଅର ଯା ରୀନା ଆଉ ବଡ଼ ନଣନ୍ଦ ଗୀତା, ଯିଏକି ଏଇ କିଛି ଦିନ ହେଲା ବାପ ଘରକୁ ଆସିଛନ୍ତି। ପୁରା ପରିବାରର ଦାୟିତ୍ୱ ସ୍ୱପ୍ନା ଉପରେ। ସ୍ୱପ୍ନାକୁ ଯେତେ ବି କଷ୍ଟ ହଉ, ସେ ସମସ୍ତଙ୍କ ଇଚ୍ଛା ପୂରଣ କରେ। ଗୀତା ବଡ଼ ପାଟି କରି କହିଲା, ସ୍ୱପ୍ନା, ବାସନ ପଛରେ ମାଜିବୁ, ଆଗ ତୁ କିଛି ଖାଇନେ। ନଣନ୍ଦ ଗୀତା ସ୍ୱପ୍ନାର ହାତ ଧରି ନିଜ ପାଖରେ ବସେଇ ପଚାରିଲା, ସ୍ୱପ୍ନା, ତୋ ଖାଇବା ତୁ କେଉଁଠି ରଖିଛୁ? ସ୍ୱପ୍ନା ଟିକେ ଚୁପ୍ ରହି କହିଲା, ଗୀତା ଦିଦି, ଏଇ ବା ଡାଇନିଂ ଉପରେ ମୋ ଖାଇବା। ରୋହନ କିଛି ଖାଇବା ଛାଡ଼ିଛନ୍ତି ଆଉ ପୁଅ ବି କିଛି ଖାଇବା ଛାଡ଼ିଛି। ହେଇଗଲା ମୋ ଖାଇବା। ଗୀତା ଦିଦି ଆଶ୍ଚର୍ଯ୍ୟ ହେଇ ସ୍ୱପ୍ନା ମୁହଁକୁ ଅନେଇ ପାଟି କରି କହିଲେ, ସ୍ୱପ୍ନା, ଏସବୁ ତ ଅଇଁଠା ଖାଇବା। ଆରେ ଦିଦି, ନିଜ ଲୋକ ତ ଏମାନେ, ଅଇଁଠା କେମିତି ହେଲା? ସ୍ୱପ୍ନା ସେଇ ଅଇଁଠା ଭାତ ଆଉ ତରକାରୀ ଖାଉ ଖାଉ କହୁଥାଏ, ଆରେ ଛୋଟ ପିଲାଟା ସେ, ସେ ସିନା ଖାଇବା ଛାଡ଼ୁଛି, କିନ୍ତୁ ରୋହନ ବାବୁ ଏତେ ବଡ଼ ହେଲେଣି, ସେ ବି ଖାଇବା ଛାଡ଼ୁଛନ୍ତି, ଠିକ୍ ଛୋଟୁ ପରି। ସେ ବି ଦିନକୁ ଦିନ ଛୋଟ ପିଲା ହେଇଯାଉଛନ୍ତି। ଯଦି ଦୁଇ ଜଣ ଯାକ ଖାଇବା ଖାଇପାରୁନାହାନ୍ତି, ତାହେଲେ ଖାଇବା ଦେଲା ପୂର୍ବରୁ ଟିକେ କହିବା କଥା କି ନୁହଁ? ଆରେ ସ୍ୱପ୍ନା, ତୁ ଏସବୁ ଖାଇବାକୁ ଛାଡ଼, ମୁଁ ତୋ ପାଇଁ ଖାଇବା ବାଢ଼ୁଛି। ସ୍ୱପ୍ନା ଗୀତାକୁ ଡାକି କହିଲା, ଆରେ ଦିଦି, ତୁମେ ବି ନା, ମୋତେ କ'ଣ ପାଇଁ ଖାଇବା ବାଢ଼ିକି ଦେଉଛ? ଏସବୁ ଖାଇବା ମୋର ନିତିଦିନିଆ ଅଭ୍ୟାସ। ଏପଟେ ସ୍ୱପ୍ନାର ସାନ ଯା ରୀନା ଥଟ୍ଟା କଲା ପରି ନଣନ୍ଦ ଗୀତାକୁ ଡାକି କହୁଥାଏ, ଆରେ ଦିଦି, ତୁମେ ଏଇଠିକି ଆସ ଆଉ ବସିକି ଟିଭି ଦେଖ। କିନ୍ତୁ ଗୀତା ହିଁ ଦେଖୁଥାଏ ସ୍ୱପ୍ନା ଖାଇବା ବେଳେ ନା ତା ପାଇଁ ଛତୁ ଥିଲା ନା ପନିର, ଯଦି ଥିଲା କିଛି ଭଙ୍ଗା ପାମ୍ପଡ଼, ଆଉ ଦହି ବାଇଗଣରେ ବାଇଗଣ ନଥିଲା, ଖାଲି ଦହି ଟିକେ ପଡ଼ିଥିଲା କଢ଼େଇରେ। ସବୁ ଖାଇବା ଥଣ୍ଡା ହେଇଯାଇଥିଲା। ଏସବୁ ଦେଖି ଗୀତାକୁ ଆଦୌ ଭଲ ଲାଗୁନଥିଲା। ସ୍ୱପ୍ନା ଜଲ୍ଦି ଜଲ୍ଦି ଖାଇକି ଡାଇନିଂ ଟେବୁଲରୁ ଅଇଁଠା ଉଠେଇବାକୁ ଲାଗିଲା। ଗୋଟେ ମିନିଟ୍ ସ୍ୱପ୍ନା, ମୁଁ ତୋ ପାଇଁ ଆଇସ୍କ୍ରିମ୍ ଆଣୁଛି ରହ। ନା ନା ଦିଦି, ମୋତେ ଆଇସ୍କ୍ରିମ୍ ଜମା ଭଲ ଲାଗେନି। ଆରେ ସ୍ୱପ୍ନା ବାସନ ନେଇ ରୋଷେଇ ଘରକୁ ଚାଲିଗଲା। ତା ପଛେ ପଛେ ନଣନ୍ଦ ଗୀତା ଗୋଟେ ତାଟିଆ ଧରି ରୋଷେଇ ଘରକୁ ଗଲେ। ସେଠି ଯାଇ ଦେଖିଲେ ଆଇସ୍କ୍ରିମ୍ ଡବା ଫାଙ୍କା ପଡ଼ିଛି। ଫାଙ୍କା ଡବାକୁ ଦେଖି ସେ ବୁଝିଗଲେ ଯେ ସ୍ୱପ୍ନା କାହିଁକି କହୁଥିଲା କି ମୋତେ ଆଇସ୍କ୍ରିମ୍ ଜମା ଭଲ ଲାଗେନି। ଆରେ ଗୀତା ଦିଦି, ତୁମେ ଗଲ, ଆଜି ଟିଭିରେ ଭାରି ଭଲ ସିନେମାଟେ ଦେଉଛି, ଯାଅ ସେଠି ଯାଇକି ବସିକି ସିନେମାର ମଜା ନିଅ। ଏପଟୁ ଶାଶୁମା କହୁଥାନ୍ତି, ଆରେ ମା ଗୀତା, ତୁ ଏଠିକି ଆସେ, ଟିକେ ରେଷ୍ଟ କର, ଏତେ ଦିନ ପରେ ଘରକୁ ଆସିଛୁ। ସ୍ୱପ୍ନାର ତ ଏସବୁ ନିତିଦିନିଆ କାମ, ସେ ତା କାମ ସାରି ଆସିବନି? ପୁରା ପରିବାର ସୋଫା ଉପରେ ବସିଥିଲେ। କିଏ ଟିଭି ଦେଖୁଥିଲା ତ କିଏ ମୋବାଇଲରେ ବ୍ୟସ୍ତ ଥିଲା। କିନ୍ତୁ ସ୍ୱପ୍ନା କଥା କେହି ଜଣେ ହେଲେ ବି ଭାବୁନଥିଲେ, କାହିଁକି ନା ସେ ତ ଗୋଟେ ହାଉସ୍ ୱାଇଫ୍, ତାର କାମ ହେଉଛି ସେସବୁ, ତାକୁ କିଏ ବା କାହିଁକି ନଜର ଦେବ? ସ୍ୱପ୍ନାର କାମ ରୋଷେଇ ଘରେ ନ ସରୁଣୁ ଏପଟେ ଶ୍ୱଶୁର କହୁଛନ୍ତି, ବଡ଼ ବୋହୂ, ମୋ ରୁମ୍ରୁ ପାନ ଆଣିକି ଦେଲୁ। ଏପଟେ ସ୍ୱପ୍ନାର ପୁଅ କହୁଛି, ମାମା, ମୋ ବଲ୍ ଖଟ ତଳକୁ ପଳେଇଛି, ଟିକେ ଖୋଲିଦିଅ। ଗୋଟେ ମିନିଟ୍।
ନଣନ୍ଦ ଗୀତା ଟିଭିଟାକୁ ବନ୍ଦ କରିଦେଇ ସ୍ୱପ୍ନାକୁ କହିଲା, ଆରେ ତୁ ଆଗ ଏଇଠି ବସିକି ଟିକେ ଆରାମ କର। ଗୀତା ଦିଦି ଜବରଦସ୍ତି ମୋତେ ସୋଫାରେ ବସେଇଦେଲେ ଆଉ ସମସ୍ତଙ୍କୁ ଡାକି କହିଲେ, ମୋତେ ତୁମମାନଙ୍କ ସହ କିଛି କଥା ହେବାର ଅଛି ସ୍ୱପ୍ନା ବିଷୟରେ। କ'ଣ ହେଲା ଦିଦି? ସ୍ୱପ୍ନା ନାନୀଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି କି? ସ୍ୱପ୍ନାର ସାନ ଯା ରୀନା, ଶାଶୁ ଶ୍ୱଶୁର ସମସ୍ତେ ସ୍ୱପ୍ନାକୁ କେମିତି ଗୋଟେ ଚାହାଣୀରେ ଅନେଇବାକୁ ଲାଗିଲେ। ଗୀତା ବଡ଼ ପାଟି କରି ରାଗିକି ସମସ୍ତଙ୍କୁ ପଚାରିଲା, ସ୍ୱପ୍ନା ଏ ଘରର କିଏ? ଗୀତାର ପ୍ରଶ୍ନ ଶୁଣି ରୀନା କହିଲା, ଆରେ ଦିଦି, ଇଏ କେମିତିକା ପ୍ରଶ୍ନ ଆପଣ ପଚାରୁଛନ୍ତି? ସ୍ୱପ୍ନା ନାନୀ ଏ ଘରର ବଡ଼ ବୋହୂ। ଯଦି ସେ ଘରର ବଡ଼ ବୋହୂ, ତାହେଲେ ଘରର ସବୁ କାମ ସେ ଏକା କ'ଣ ପାଇଁ କରୁଛି? ଗୀତା ଚଷମାଟାକୁ ଟେକି ସମସ୍ତଙ୍କ ମୁହଁକୁ ଅନେଇଲା। ଗୀତାର ସାନ ଭାଇ ମାନେ ସ୍ୱପ୍ନାର ଦିଅର କହୁଛି, ଆରେ ଦିଦି, ତୁମେ ତ ଜାଣିଛ, ସାନ ବୋହୂ ସହିତ ଆମେ ସମସ୍ତେ ଚାକିରି କରିଛୁ। ଆମକୁ ବାହାରକୁ ଯିବାକୁ ପଡ଼ୁଛି ଆମ କାମ ପାଇଁ। ସ୍ୱପ୍ନା ଭାଉଜ ତ ହାଉସ୍ ୱାଇଫ୍, ତାଙ୍କ କାମ ଘର ସମ୍ଭାଳିବା, ସେଥିପାଇଁ ସେ ଘର କାମ ସବୁ କରୁଛନ୍ତି। ସ୍ୱପ୍ନାର ଦିଅର ଏସବୁ କଥା ଯେତେବେଳେ କହୁଥାଏ, ଗୀତାକୁ ଅନୁଭବ ହେଲା କି ହାଉସ୍ ୱାଇଫ୍ ହେବା ମାନେ ଘରର ସବୁ କାମ ସକାଳୁ ଉଠି ରାତି ଯାଏ ଚାକରାଣୀ ପରି କାମ କରିବା। କାହିଁକି ନା ହାଉସ୍ ୱାଇଫ୍ ତ ସେଇମାନେ ହୁଅନ୍ତି ଯେଉଁମାନଙ୍କ ପାଖରେ କିଛି କାମ ନଥାଏ। ସେଥିପାଇଁ ସେମାନେ ଘରର ପ୍ରତ୍ୟେକ ସଦସ୍ୟଙ୍କର ଜିମ୍ମେଦାରୀ ନେଇଥାନ୍ତି। ସମସ୍ତଙ୍କ ଇଚ୍ଛା ଅନିଚ୍ଛା କଥା ସେମାନେ ବୁଝିଥାନ୍ତି। କିନ୍ତୁ ଗୋଟେ ହାଉସ୍ ୱାଇଫ୍ର ଇଚ୍ଛା ଅନିଚ୍ଛା କିଛି ନଥାଏ। ତା ଖାଇବା କଥା କେହି କେବେ ବୁଝନ୍ତିନି। ନଣନ୍ଦ ଗୀତା ଏସବୁ କଥା ବଡ଼ ପାଟିରେ ଚିଲେଇ ଚିଲେଇ ସମସ୍ତଙ୍କୁ କହୁଥାଏ। ଶାଶୁମା ଏସବୁ ଶୁଣି କହୁଛନ୍ତି, ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ ଗୀତା? ଆମେମାନେ କ'ଣ ସ୍ୱପ୍ନାକୁ ଖାଇବାକୁ ନ ଦେଇ ଉପବାସ ରଖୁଛୁ? ରୋହନ ଏସବୁ କଥା ଶୁଣି ରାଗିକି କହିବାକୁ ଲାଗିଲା, ସେ କ'ଣ ପାଇଁ ଭୋକରେ ରହିବ? ସେ ତ ସବୁଦିନ ପେଟ ଫୁଲ୍ କରିକି ଖାଏ, ଆମଠାରୁ ଅଧିକ ଖାଏ। ନିଜ ସ୍ୱାମୀଠାରୁ ଏମିତି କଥା ଶୁଣି ସ୍ୱପ୍ନ ଆଖିରେ ଲୁହ ଆସିଗଲା। ନଣନ୍ଦ ଗୀତା ସ୍ୱପ୍ନାକୁ ଅନେଇଲା ବେଳକୁ ସ୍ୱପ୍ନା ମନ ଦୁଃଖରେ ଘରର ଗୋଟେ କଣରେ ଛିଡ଼ା ହୋଇଥାଏ। ଗୀତା ଭାବିଲା, ମୁଁ ବିଗତ 3 ଦିନ ହେଲା ଦେଖୁଛି ସ୍ୱପ୍ନା ସମସ୍ତଙ୍କ ପସନ୍ଦର ଖାଇବା ବନେଇକି ଦେଉଛି। କ୍ଷୀରଠୁ ଆରମ୍ଭ କରି ଜୁସ୍ ପର୍ଯ୍ୟନ୍ତ କାହାର କ'ଣ ପସନ୍ଦ ସେ ସେଇ ଅନୁଯାୟୀ ତିଆରି କରି ସମସ୍ତଙ୍କୁ ଦେଉଛି। କିନ୍ତୁ ନିଜେ କେବେ ବି ନିଜ ପସନ୍ଦର ଖାଇବା ଖାଉନାହିଁ। ବାଢ଼ିକି ଖାଇବା ତ ଦୂରର କଥା, ନିଜ ସ୍ୱାମୀ ପୁଅ ଯେଉଁ ଅଇଁଠା ଖାଇବାକୁ ଛାଡ଼ୁଛନ୍ତି, ସେଇ ଖାଇବାକୁ ସେ ଖାଇଦେଉଛି। ଘରର ସାନ ବୋହୂ ରୀନା କହିବାକୁ ଲାଗିଲା, ମୋତେ କ୍ଷମା କରିବ ଗୀତା ଦିଦି, ତୁମେ ବି ତ ଜଣେ ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ମାନଙ୍କୁ 24 ଘଣ୍ଟା ଘରେ ରହିବାକୁ ପଡ଼େ। ଆଉ ରହିଲା ଆମମାନଙ୍କ କଥା, ଆମେ ସମସ୍ତେ ଅଫିସ୍ ଯାଉଛୁ, ଅଫିସରେ କାମ ଟେନସନ୍ ନେଉଛୁ। ମାସକୁ ଶେଷକୁ ସେଥିପାଇଁ ଆମକୁ ଦରମା ମିଳୁଛି, ଯେଉଁ ପଇସା ଆଣି ଆମେ ଘର ଖର୍ଚ୍ଚ କରୁଛୁ। ଏସବୁ କାମ କରିବା ପାଇଁ ଆମମାନଙ୍କୁ ଭଲ ଖାଇବା ଦରକାର, ଆମ ଶରୀରକୁ ରେଷ୍ଟ ଦରକାର। କିନ୍ତୁ ସ୍ୱପ୍ନା ଦିଦିଙ୍କର କ'ଣ? ସେ ତ ଦିନସାରା ଘରେ ରହୁଛନ୍ତି, ଯେତେବେଳେ ମନ ସେତେବେଳେ ବିଶ୍ରାମ କରିପାରିବେ। ଘରେ କ'ଣ ବି କାମ, ଏଇ ଟିକେ ରୋଷେଇ, ବାସନ ମଜା, ଝାଡ଼ୁ କରିବା, ତା ପରଦିନ ତାପରେ ଦିନ ସାରା କିଛି କାମ ନାହିଁ। ପୁରା ଆରାମରେ ତ ସେ ଘରେ ରହୁଛନ୍ତି, ଯେତେବେଳେ ଇଚ୍ଛା ଖାଇପାରିବେ। ହାଉସ୍ ୱାଇଫ୍ ହେବା କେଉଁ ଗୋଟେ କଷ୍ଟକର କାମ? ଗୀତା ଏସବୁ ଶୁଣି ରାଗିକି ଚିଲେଇକି କହିଲା, ସ୍ୱପ୍ନା ଘରର ହାଉସ୍ ୱାଇଫ୍ ନୁହଁ, ସେ ହେଉଛି ଘରର ମୂଳ ଖୁଣ୍ଟ, ଯିଏ ପୁରା ଘରକୁ ଖାଲି ସମ୍ଭାଳିକି ରଖିନାହିଁ, ତା ସହିତ ଘରର ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଅନିଚ୍ଛାକୁ ଆଖି ଆଗରେ ରଖି ସମସ୍ତଙ୍କ ମନ ମୁତାବକ ଘରକୁ ଚଳାଉଛି। ଯଦି ଗୋଟେ ଦିନ ବି ସ୍ୱପ୍ନା ଏ ଘରକୁ ନ ସମ୍ଭାଳେ, ତାହେଲେ ଏ ଘର ଘର ନୁହେଁ, ଚିଡ଼ିଆଖାନା ବନିଯିବ। ତୁମ ସମସ୍ତଙ୍କର କାମ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ। କେବେ କିଏ ସ୍ୱପ୍ନା କଥା ଭାବିଛ? ତା କାମ ସକାଳ 5ଟାରୁ ଆରମ୍ଭ ହେଇ ରାତି 12ଟାରେ ଯାଇ ସରେ। ତୁମମାନଙ୍କ କାମ କରିବା ପାଇଁ ଅଫିସରେ କିଛି ଏମ୍ପ୍ଲୟି ଅଛନ୍ତି, ଆଉ ଘରେ ତୁମ ସେବା କରିବା ପାଇଁ ସ୍ୱପ୍ନା ଅଛି। କିନ୍ତୁ ଥରେ କେହି ଭାବିଛ, ପୁରା ଦିନ ସ୍ୱପ୍ନା 5ଟାରୁ 12ଟା, ମାନେ 17 ଘଣ୍ଟା ସେ ଏକୁଟିଆ ଘରର ସବୁ କାମ କରୁଛି। ତାକୁ ସାହାଯ୍ୟ କରିବାକୁ କେହି ନାହାନ୍ତି।
ତା ପ୍ରତିବଦଳରେ ଗୋଟେ ଗୃହିଣୀକୁ ମିଳୁଛି କ'ଣ? ଶେଷକୁ କିଛି ବଳିଥିବା ଖାଇବା, ନହେଲେ ନିଜ ପୁଅ ଆଉ ସ୍ୱାମୀର ଅଇଁଠା ଖାଇବା। ତୁମମାନଙ୍କୁ ସପ୍ତାହରେ ଗୋଟେ ଦିନ ରବିବାର ଛୁଟି ମିଳିଯାଉଛି, ଆଉ ତୁମେମାନେ ଆସି ଘରେ ଆରାମ କରୁଛ। ଥରେ କେହି କେବେ ଆମ ଗୃହିଣୀମାନଙ୍କ କଥା ଭାବିଛ? ତୁମେମାନେ ଅଫିସରୁ ଛୁଟି ପାଇ ଦିନ ସାରା ଘରେ ରହି ରେଷ୍ଟ କରିବ ଆଉ ତୁମମାନଙ୍କ ଇଚ୍ଛାକୁ ଆମ ଉପରେ ଲଦିଦେବ। ଆଜି ରବିବାର, ଅଫିସ ଛୁଟି, ଆଜି ଘରେ ଆମ ମନପସନ୍ଦର ସବୁ ଖାଇବା ତିଆରି ହେବ। କେବେ ବି ଥରେ ଭାବିଛ, ଯେଉଁ ଲୋକଟା ତୁମ ମନପସନ୍ଦର ଖାଇବା ସବୁବେଳେ ବନେଇକି ଦେଉଛି, ସେ କେତେ ଦିନ ଛୁଟି ପାଉଛି? ତା ପସନ୍ଦ ନା ପସନ୍ଦର ଖାଇବା ତାକୁ କିଏ କେବେ ବନେଇକି ଦେଉଛି? ତାକୁ କେଉଁ ରବିବାର ରେଷ୍ଟ ମିଳୁଛି? ସେ କେଉଁ ପର୍ବପର୍ବାଣୀକୁ ନିଜ ଇଚ୍ଛା ଅନୁସାରେ ପାଳନ କରିପାରୁଛି? ଓଲଟି ସବୁ ଛୁଟି ଦିନରେ ଗୋଟେ ଗୃହିଣୀର କାମ ଦୁଇଗୁଣ ହେଇଯାଏ। ସମସ୍ତଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ସେ ନିଜେ ବି ଭୁଲିଯାଏ ତାର ବି କିଛି ଇଚ୍ଛା ଅଛି। ତା ଶରୀର ବି କାମ କରି କରି ଥକି ଯାଉଛି, ତାକୁ ବି ଟିକେ ବିଶ୍ରାମ ଦରକାର। ତାର ବି କେବେ ଇଚ୍ଛା ହେଉଥିବ, ମୋତେ ବି କିଏ କେବେ ରୋଷେଇ କରି ମୋ ମନପସନ୍ଦର ଖାଇବା ଟିକେ ବାଢ଼ିକି ଦିଅନ୍ତା କି? କିନ୍ତୁ ସେ ତ ସାମାନ୍ୟ ହାଉସ୍ ୱାଇଫ୍ଟେ, ତାର ଏସବୁ କ'ଣ ଇଚ୍ଛା ଅଛି? ସେ କେବଳ 24 ଆୱାର ଅନ୍ୟମାନଙ୍କ ପାଇଁ କରିବ ଆଉ ଅନ୍ୟମାନଙ୍କ ମନକୁ ଖୁସି କରିବ। ତାର କେବେ କିଛି ଇଚ୍ଛା ନଥାଏ କି ତାର ଖୁସି ହେବାର ଅଧିକାର ବି ନାହିଁ। ଥରେ କେହି କେବେ ବି ନିଜକୁ ଗୋଟେ ଗୃହିଣୀ ଜାଗାରେ ରଖିକି ଦେଖ। ତୁମେମାନେ ତ ପଇସା ଖର୍ଚ୍ଚ କରିବା ପାଇଁ ରୋଜଗାର କରୁଛ, କିନ୍ତୁ ସ୍ୱପ୍ନା ପରି ଗୋଟେ ଗୃହିଣୀ ନିଜ ଜୀବନ, ନିଜ ଇଚ୍ଛା, ନିଜ ଖୁସି ସବୁ କିଛି ନିଜ ପରିବାର ପାଇଁ ଖର୍ଚ୍ଚ କରିଦିଏ। ଏଠି ତାର ସ୍ୱାର୍ଥ କ'ଣ? ତୁମମାନଙ୍କ ପରି ଗୋଟେ ଗୃହିଣୀ କେବେ ସ୍ୱାର୍ଥୀ ହେଇନଥାଏ। ଗୀତାର ଏସବୁ କଥା ଶୁଣି କିଛି ସମୟ ପାଇଁ ଘରେ ସମସ୍ତେ ଶାନ୍ତ ହେଇ ବସି ସମସ୍ତେ ସମସ୍ତଙ୍କ ମୁହଁକୁ ଅନଉଥାନ୍ତି। ସ୍ୱପ୍ନା କିନ୍ତୁ ଗୋଟେ କଣରେ ଛିଡ଼ା ହେଇ ଆଖିରୁ ଲୁହ ଗଡ଼ାଉଥାଏ। ଠିକ୍ ଏହି ସମୟରେ ସ୍ୱପ୍ନାର ସ୍ୱାମୀ ରୋହନ ସ୍ୱପ୍ନାର ହାତ ଧରି କହିବାକୁ ଲାଗିଲେ, ସ୍ୱପ୍ନା, ଚାଲ, ଆଜି ମୁଁ ତୁମକୁ ତୁମ ପସନ୍ଦର ଆଇସ୍କ୍ରିମ୍ ଖୁଆଇବି। ରୋହନ ଆଖିରେ ଅନୁତାପର ଲୁହ ଥିଲା। ସେ ସ୍ୱପ୍ନାର ହାତ ଧରି ଗାଡ଼ିରେ ବସେଇ ବାହାରକୁ ନେଇ ଚାଲିଗଲା। ରୋହନ ନିଜ ସ୍ତ୍ରୀର ଭ୍ୟାଲୁ ବୁଝିସାରିଥିଲା। ବାକି ଘରର ଲୋକ, ଯେମିତିକି ଶାଶୁମା, ସ୍ୱପ୍ନାକୁ କହିଲେ, ହଁ ହଁ ସ୍ୱପ୍ନା, ତୁ ଯା, ଆମେ ସମସ୍ତେ ମିଶି ଘରର ସବୁ କାମ କରିଦେବୁ। ନଣନ୍ଦ ଗୀତା ଏସବୁ ଦେଖି ମୁରୁକୁ ମୁରୁକି ହସି ନିଜ ବାପ ଘରୁ ନିଜ ଶାଶୁ ଘରକୁ ବିଦାୟ ନେଲା। ବନ୍ଧୁଗଣ, ଗୋଟେ ହାଉସୱାଇଫ୍ ହେବା ସତରେ ଜମା ବି ସହଜ କାମ ନୁହେଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।